ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଲାଇଫରେ ଯେତେବେଳେ କିଛି ରୋଗ ଆସେ କିମ୍ବା ରୋଗ ଭୟ ଆସେ କିମ୍ବା ହଠାତ୍ ଆକ୍ସିଡେଣ୍ଟ ହୁଏ, ଏଇ ସମୟରେ ଆମ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଏ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ। ଏତେ ଭୟ ଆସିଯାଏ ଯେ ସବୁ ପାୱାର, ପୋଜିସନ୍, ପଇସା, ଯାହା ସବୁ ଆଚିଭ୍ କରିଛନ୍ତି, ଯାହା ଯାହା ସବୁ ଅଛି, ସବୁ ତୁଚ୍ଛ ଲାଗେ। କୌଣସି ଜିନିଷରେ ମନ ଲାଗେ ନା, ଆଉ କୌଣସି କାମରେ ବି ମନ ଲାଗେ ନା। ସବୁ ଯେମିତି ନିଜକୁ କେତେ ପ୍ରମିଜ୍ ଆସେ କରୁ ଯେ ଏବେ ଦେହର ଯତ୍ନ ନେବୁ, ଖାଇବା ଠିକ୍ ରଖିବୁ, ଆଉ ବାହାର ଖାଦ୍ୟ କିଛି ଅନନେସେସରି ଖାଦ୍ୟ ଖାଇବୁନି, ସବ ଏକଦମ ଆଲର୍ଟ ହେଇଯାଉ, ସବୁ କାର୍ଯ୍ୟକୁ ସଜାଡ଼ିବୁ। ଏସବୁ ବହୁତ ଭଲ ଚିନ୍ତାଧାରା ଆସେ ଯେତେବେଳେ ହେଲ୍ଥ ଇସ୍ୟୁ କିଛି ଆସେ। ଆଉ ଯେତେବେଳେ ହେଲ୍ଥ ଇସ୍ୟୁ ହୁଏ, ସେତେବେଳେ ଆମେ ଆମ ଲାଇଫଟା ଚାଲେ ଦୁଇଟା ଏନର୍ଜିରେ। ମୁଁ ସବୁବେଳେ ବହୁତ ଥର କହିଛି ବି, ରାହୁ କେତୁ ଏ ଦୁଇଟା ଏନର୍ଜି ସମସ୍ତଙ୍କ ଲାଇଫରେ ସବୁବେଳେ ପ୍ରଭାବିତ ହେଇକି ଚାଲିଥାଏ। ଗୋଟେ ବ୍ୟକ୍ତି ରାହୁ ପ୍ରଭାବିତ ହେବ, ନହେଲେ କେତୁ ପ୍ରଭାବିତ ହେବ, ବେଳେବେଳେ ମିଡ଼ିଲରେ ବି ଥାଆନ୍ତି। ଯେଉଁଟା ବେଶୀ ହେଇଯିବ ସେ ସେଇ ଟାଇପ୍ର। ଯେଉଁମାନଙ୍କର ବହୁତ ଲୋଭ, ବହୁତ କିଛି କାମ କରିବାକୁ ଅଛି, ବହୁତ ୱିସ୍ ଅଛି, ତାକୁ ଫୁଲଫିଲ୍ କରିବାକୁ ବହୁତ ପ୍ୟାସନ୍ ଅଛି, ସେଗୁଡ଼ା ସବୁ ଯେଉଁମାନଙ୍କର ଅଛି, ସେମାନେ ରାହୁ ପ୍ରଭାବିତ ବ୍ୟକ୍ତି। କିନ୍ତୁ ପ୍ରଭାବିତ ବ୍ୟକ୍ତି ହେଉଛନ୍ତି, ସେମାନେ ଡିଟାଚ୍ ପର୍ସନ୍ ହେଇଯାଆନ୍ତି ଧୀରେ ଧୀରେ। କେଉଁଥିରେ ନିଜ କାମକୁ ସେ the best କରନ୍ତି, ଅଲଗା ଦିଗରେ ଏତେ ସବୁ ଦିଗରେ ପଶିବେ ନାହିଁ, ଟିକେ କ୍ୱାଇଟ୍ ଶାନ୍ତ ଥାଆନ୍ତି। ଯେତେବେଳେ ଆମେ ରାହୁ ଏନର୍ଜିରେ ବହୁତ ଦିନ ଟାଇମ୍ ସ୍ପେଣ୍ଡ କରୁ, ସେତେବେଳେ କେତୁକୁ ନେଗ୍ଲେକ୍ଟ କରିଦେଇଥାଉ, ତେଣୁ ବଡ଼ିକୁ ନେଗ୍ଲେକ୍ଟ କରିଦେଇଥାଉ। ମାଇଣ୍ଡ ଅନୁସାରେ ଆମେ ବଡ଼ିକୁ ଖଟେଇକି କାମ କରୁ, ହାସଲ କରୁ ସବୁ। ତେଣୁ ବଡ଼ି ବି ସେତେବେଳେ ତାପରେ ଯେତେବେଳେ ବହୁତ ହେଇଗଲା, ବାସ୍ କେତୁଦେବ କହିବେ ବହୁତ ହେଇଗଲା, ଏନଫ୍, ଏବେ ମୋର ମୁଁ କ'ଣ ଏବେ ଜାଣ, ମୋର ପାୱାର ଏବେ ଜାଣ। ସେ ଏତେ ମାନେ ଷ୍ଟ୍ରାଇକ୍ କରିଦେବେ ଯେ କିଛି କାମ କରିପାରିବେନି, ବଡ଼ିର ସବୁ ଡ୍ୟାମେଜ୍ ହେଇଯିବ, ବହୁତ ଖରାପ ହେବ ଆଉ ବିଭିନ୍ନ ରୋଗ ହେବ। ସେଥିପାଇଁ କି ଦୁଇଟାକୁ ବାଲାନ୍ସ କରିବା ଦରକାର। ଏଣୁ ଯେତେବେଳେ କିଛି ହେଲ୍ଥ ଇସ୍ୟୁ ଆସୁଛି, ସେତେବେଳେ ଭାବନ୍ତୁ ଯେ ଆପଣ କେତୁ ଦେବଙ୍କୁ ନେଗ୍ଲେକ୍ଟ କରିଛନ୍ତି, ତାଙ୍କୁ ପ୍ରାଇସ୍ ଦେବାକୁ ଅଛି, ହେଲ୍ଥର ବହୁତ କେୟାର ନେବାକୁ ଅଛି ଆପଣଙ୍କୁ। ସେଥିପାଇଁ କି ଯେଉଁମାନେ ଦୁଇଟାକୁ ବାଲାନ୍ସ କରନ୍ତି, ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି, ହେଲ୍ଥ ଦ୍ୱାରା ହିଁ ଆମେ ଏତେ ସବୁ ହାସଲ କରୁଛୁ, ଏ କାମ କରୁଛୁ। ଠିକ୍ ଖାଦ୍ୟ ଖାଇବା, ଠିକ୍ ସମୟରେ ରେଷ୍ଟ ଦେବାକୁ ଦରକାର ବଡ଼ିକୁ, ଯେଉଁ ଚାହୁଁଛି ଯେଉଁ ଖୁସି ତାକୁ ବି ଦେବା। ବଡ଼ି ଚାହୁଁଛି ମୋତେ ଆରାମ ଦରକାର, ବଡ଼ିର ମାସେଜ କରିବା କଥା, ରଫ୍ ଭଳିଆ ବ୍ୟବହାର କରିବା କଥା ନୁହେଁ। ଯେମିତି ଗୋଟେ ଫୋନ୍ ଆଣୁଛନ୍ତି, ଯଦି ବହୁତ ଭଲରେ କେୟାର ନେଇକି ରଖିଲେ ବହୁତ ଦିନ ଯିବ। ଏଠି ସେଠି ଫୋପାଡ଼ା ଫିଙ୍ଗା ଫୋପଡ଼ା କଲେ କମ୍ ଦିନ ଯିବ। ସେମିତି ବଡ଼ି ବି ସେୟା। ଏଣୁ ଭଲ ଖାଦ୍ୟ ଖାଇବା, ବାଲାନ୍ସ ଡାଏଟ୍ ଖାଇବା, ଏସବୁ କାର୍ଯ୍ୟ ନ କଲେ ହେଲ୍ଥ ଇସ୍ୟୁ ଆସିବ। କିନ୍ତୁ ଯେତେବେଳେ ହେଲ୍ଥ ଇସ୍ୟୁ ଆସୁଛି, ସେତେବେଳେ କେତେବେଳେ ଆସେ? ଯେତେବେଳେ କେତୁ ଯଦି ଭଲରେ ନାହାନ୍ତି, କେତୁ ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଆସିଲେ ବି ହୁଏ। ଅର୍ ଯେତେବେଳେ 8 house, second house, 12 ହାଉସ୍ରେ, 6 ହାଉସ୍ରେ ଆପଣ ଥିବେ, ଏଇ ମହାଦଶା ଅନ୍ତର୍ଦଶା ଥିବ, ଏଇ ଗୃହରେ ଅନେକ ପ୍ଲାନେଟ୍ ଥିଲେ ହେଲ୍ଥ ଇସ୍ୟୁ କିଛି ଆସିଥାଏ। ସେତେବେଳେ ଆପଣ କ'ଣ କରିବେ? ହେଲ୍ଥ ଇସ୍ୟୁ ଯେତେବେଳେ ଆସୁଛି କିମ୍ବା ଶନି ସାଢ଼େ ସାତି ଥିଲେ ବି ହେଲ୍ଥ ଇସ୍ୟୁ ଆସିଥାଏ। ଆପଣ ଯେତେବେଳେ ହେଲ୍ଥ ଇସ୍ୟୁ ଆସୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆଉ ଗୋଟେ ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ବୁଟି କୁହାଯାଏ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆପଣ ଯଦି ରେଗୁଲାର ପାଠ କରିବେ, 108 ଥର ପାଠ କରିବେ, 9 ଥର କରିପାରନ୍ତି, 108 ଥର କରିପାରିବେ, ଲକ୍ଷେ ଥର କରିପାରିବେ। ଯଦି ଆପଣ ହେଲ୍ଥ ରିଲେଟେଡ଼୍ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆଦେହରୁ ଆପଣ ବହୁତ ଜଲ୍ଦି ଭଲରେ ବାହାରିବେ। ତା ସହିତ ମେଡ଼ିକାଲ କାମକୁ ବି କରିବେ, ହେଲ୍ଥର କେୟାର ବି ନେବେ। କିନ୍ତୁ ବେଳେବେଳେ ଭୟ, ଏତେ ଭୟ ଆସେ ଯେ ଏଇ ବହୁତ ବଡ଼ ବଡ଼ ରୋଗ କାଳେ ହେଇଯିବ, ଏଇଟା ମନକୁ ଆସିକି ବିଚଳିତ ଲାଗେ, ହାର୍ଟର ୱିକ୍ ଆସିଯାଏ, ବିପି ବଢ଼ିଯାଏ। କିନ୍ତୁ ଯେତେବେଳେ ଏଇସବୁ ଆସୁଛି, ଆପଣ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଆଉ ହନୁମାନ ଚାଳିଶା ପାଠ କରିବେ କିମ୍ବା ଶୁଣିବେ 108 ବାଲା, ଭୟ ଦୂର ହେଇଯିବ ଆଉ ଅନେକ ରୋଗ ଦୂର ହେଇଯିବ। ଆପଣ ଓଁ ନମ ଶିବାୟ ଏଇ ମନ୍ତ୍ର ଜପ କରିପାରିବେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏସବୁ କଲେ, ମନ୍ତ୍ର ପାଠ କଲେ, ଯଦି ଆଗରୁ ଦେହ ଖରାପ ବେଳେ ସବୁ କରିବେ, କିନ୍ତୁ ଆଗରୁ ଯଦି ରେଗୁଲାର ବେସିସ୍ରେ କରିବେ, ଆପଣଙ୍କୁ ଅଲଗା ଦିଗରେ ଶାନ୍ତି, ସନ୍ତୋଷ, ସଫଳତା ଏସବୁ ମିଳିଥାଏ, ଧନ ପ୍ରାପ୍ତି ହେଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର କେବଳ ଆରୋଗ୍ୟ ପାଇଁକି ନୁହେଁ, ଆପଣଙ୍କୁ କେଉଁ ଦିଗରେ ଆପଣ ଯାତ୍ରା କରିବେ, ଲାଇଫଷ୍ଟାଇଲକୁ ସଜାଡ଼ିବା ପାଇଁକି ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଶୁଣିପାରିବେ, ଜପ କରିପାରିବେ। ଜପିଲେ ବହୁତ ଭଲ। ଯଦି ନ ଜପି ପାରୁଛନ୍ତି, ରେଗୁଲାର ଶୁଣନ୍ତୁ ବି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା, ଦେଖିବେ ଆପଣଙ୍କୁ ବହୁତ ନେଗେଟିଭ ଜିନିଷ ଆପଣଙ୍କ ଲାଇଫରୁ ଦୂର ହେଇଯିବ, ଆପଣଙ୍କୁ ଦିଶା ମିଳିଯିବ, ବହୁତ କିଛି ଲାଇଫର ଚେଞ୍ଜ ହେଇଯିବ, ପଜିଟିଭ ଦିଗକୁ ଆପଣ ଯିବେ। କୁହାଯାଏ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମୋକ୍ଷ ବି ପ୍ରଦାନ କରିଥାଏ, ଯଦି ଆପଣ ଲକ୍ଷ ଲକ୍ଷ ଜପ କରିବେ ରେଗୁଲାର ବସିକି। ତେଣୁ ମହାଦେବଙ୍କ ଶରଣାପନ୍ନ ହେବା ଆପଣ ଗୋଟେ ପୂଜା ଅଛି ଆମର, ଦୁଇଟା ପ୍ରକାର କର୍ମକାଣ୍ଡ ଅଛି, ଆଉ ଗୋଟେ ହେଉଛି ନିରାକାର ପୂଜା, ଯେଉଁଟା ଭକ୍ତିର ପୂଜା, ମନର ପୂଜା, ମନ୍ତ୍ରର ପୂଜା, ଇଏ ବି ମଧ୍ୟ କରିପାରିବେ। ତେଣୁ ରେଗୁଲାର ବେସିସ୍ରେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆପଣ ପାଠ କରିବେ, ଅନେକ କଷ୍ଟ, ଦୁଃଖ, ଲସେସ୍ ଆଉ ହେଲ୍ଥ ଇସ୍ୟୁ, ବିଫଳତା ଏସବୁ ଆପଣଙ୍କର ଦୂର ହେବ। 16 ମାର୍ଚ୍ଚ ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି ଅପରାହ୍ନ 4ଟା 6 ପର୍ଯ୍ୟନ୍ତ, ତାପରେ ମୃଗଶିରା ବୃଷକୁ ଆସିବେ। ଆଜି ସପ୍ତମୀ ଅଛି, ଫାଲ୍ଗୁନ ଶୁକ୍ଳ ସପ୍ତମୀ ଅଛି। ସପ୍ତମୀରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ, ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ଅନେକ ଶୁଭ ଫଳ ପ୍ରାପ୍ତି ହୁଏ। ରବି ନାରାୟଣଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିଯିବ ଆପଣଙ୍କୁ। ପ୍ରୀତି ଯୋଗ ଅଛି, ବହୁତ ଭଲ ଯୋଗ ଅଛି। ସୂର୍ଯ୍ୟ ଉଦୟ 5ଟା 55, ସୂର୍ଯ୍ୟାସ୍ତ 5ଟା 56। ଶୁଭ ସମୟ 10ଟା 25ରୁ 1:06, ରାତ୍ର 8ଟା 30ରୁ 10ଟା 40। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଲାଇଫରେ ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଫାଇନାନ୍ସ ଦିଗକୁ ବହୁତ ଜଗିବେ। ଖର୍ଚ୍ଚ ତ ଅଧିକା ଅଛି, ତା ସତ୍ତ୍ୱେ ଆପଣଙ୍କର କୌଣସି ଇସ୍ୟୁ ଆସିପାରେ। କାହା ସହିତ କଥାବାର୍ତ୍ତା କଲାବେଳେ କିଛି ଯଦି ଡିଲ୍ ଠିକ୍ ନ ରଖିବେ, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଖାଇବାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ସମସ୍ତେ ସ୍ପେଶାଲ ଟ୍ରିଟ୍ ଦେବେ, ଖୁସି ରହିବେ, ଖାଦ୍ୟ ବହୁତ ଭଲ ମିଳିବ। ଆପଣ ଆଜି କ୍ଷୀର, ମିଲ୍କ ପ୍ରଡ଼କ୍ଟ ଖାଦ୍ୟ ସବୁ ଆଜି ବହୁତ ଖାଇବେ। ମହାଦେବଙ୍କର ସ୍ପେଶାଲି ପୂଜା ବି କରିବେ, ମହାଦେବଙ୍କ କୃପା ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ଆପଣ ହ୍ୱାଇଟ୍ କଲର୍ ସବୁ ଡ୍ରେସ୍ ପିନ୍ଧନ୍ତୁ, ମହାଦେବଙ୍କର ଫୁଲ, ଧଳା ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଧାଁ ଧପଡ଼ରେ ସବୁ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିପାରନ୍ତି। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣ ଭଲ ଭାବରେ ବଡ଼ିକୁ ତେଲର ମାସେଜ କରନ୍ତୁ। କର୍କଟ ରାଶି, ଆଜି ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ନଖରେ ସବୁ ତେଲ ଲଗାନ୍ତୁ। ସିଂହ ରାଶି, ବିଜି ସିଡ୍ୟୁଲ୍, ଆଜି ବହୁତ କାମରେ କାମରେ ଦିନ ଆପଣଙ୍କର ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ କି ଅପରାଜିତା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। କିଛି ଇମ୍ପୋର୍ଟାଣ୍ଟ କାମ ହେବ ଆଜି, ଗୋଟେ କିଛି ନୂଆ ପ୍ଲାନିଂ ଚାଲିଛି, ସେଇଟା ବି ସକ୍ସେସ୍ ହେବ। ଯାତ୍ରା ବି କରିବେ, ଗୋଟେ ଭଲ ଜାଗାକୁ ଯାତ୍ରା କରିବେ। ଘରର କୌଣସି ଉଚ୍ଚ ଲୋକଙ୍କ ସହିତ ବା ଗୁରୁଜନଙ୍କ ସହିତ ଆଜି ଭଲ ରହିବେ।
ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କଜଳ ଲଗାନ୍ତୁ। ତୁଳା ରାଶି, କିଛି ପରିବର୍ତ୍ତନ ହେବ। ଅର୍ଥ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ, ଅର୍ଥ ପ୍ରାପ୍ତି ହେଇପାରେ ଅଧିକ। ଆଜି ଖାଇବା ପିଇବା ହେବ, କୌଣସି ସାମାନ ନଷ୍ଟ ହେଇପାରେ। ପଚା ସଢ଼ା ଜିନିଷକୁ ସବୁ ଫିଙ୍ଗିବେ, ସଜାଡ଼ିବେ। ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଗାଡ଼ିକି ଠିକ୍ ଭାବରେ ଚଲାନ୍ତୁ। ଆଜି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ। ବିଛା ରାଶି, ଯାତ୍ରାର କଷ୍ଟ ଦୂର ହେବ। ଆଜି ଆପଣଙ୍କର କିଛି ଡିଲ୍ ହେଇପାରେ। ପେପର କାମ କରିନେବେ ଭଲ ଭାବରେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି କାହା ସହିତ ତେରି ମେରି ଝଗଡ଼ା ହେଇପାରେ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ, ନହେଲେ କିଛି ରଙ୍ଗ ଷ୍ଟେପ୍ ନେଇଯିବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ। ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ। ଆଜି ଫନ୍ ଆଣ୍ଡ ଗେମ୍ରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯେଉଁଗୁଡ଼ାକ ସବୁ ପସନ୍ଦ କରନ୍ତିନି, ଆଜି ସେସବୁ କାମ ହେବ, କିନ୍ତୁ ତା ଦେହରୁ ରିଲାକ୍ସ ବି ଫିଲ୍ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ପରିବାର, ଘର, ଖାଇବା ପିଇବା, ଗାଡ଼ି, ଆପଣଙ୍କର ଫୋନ୍, ଆପଣଙ୍କ ପର୍ସନାଲ ଗ୍ୟାଜେଟ୍, ଏଇଥିରେ ସବୁ ସମୟ ଯିବ। ନିଜର ପ୍ଲାନିଂକୁ ଆପଣ ନିଜେ ସଜାଡ଼ିବାକୁ ଟ୍ରାଏ କରିବେ। କିଛି ପୋଷ୍ଟ କରିବେ। ଖାଇବା ପିଇବା, ରୋଷେଇ ଘରେ ଅଧିକ ସମୟ ଦେବେ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ବହୁତ ନ୍ୟୁଜ୍ ମିଳିବ ଆଜି ଆପଣଙ୍କୁ। ବିଭିନ୍ନ ପ୍ରକାର ଦିଗରେ ଆପଣ ଆଜି ପଶିବେ, ଏନର୍ଜିକୁ ଦେବେ, ବିଭିନ୍ନ ପ୍ରକାର କାମ ମଧ୍ୟ କରିବେ। ଫୋନ୍ କିମ୍ବା ଭାଇ ଭଉଣୀକୁ ନେଇକି ଆଜି ଆପଣ ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ନୂଆର କିଛି କାମ ଆଜି କରିବେ। ନୂଆ ହବି କିଛି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଦୁଇ କାନରେ କିଛି ପରଫ୍ୟୁମ୍ ଲଗାଇ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଦଶରଥ ଶନି ସ୍ତୋତ୍ର ଶୁଣନ୍ତୁ। ଓಂ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ 108 ଥର ଜପ କରନ୍ତୁ। ଆଜି ଆପଣ ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।